ନୂଆ ସରକାର ଆସିଲା ପରେ ଶିକ୍ଷା ବ୍ୟବସ୍ଥାରେ ପରିବର୍ତ୍ତନ ଆଣିବା ପାଇଁ ଗତ ଦିନମାନଙ୍କରେ ବି ସରକାର ଆସୁ ଆସୁ 16,009 ଶିକ୍ଷକ ପ୍ରଥମ ପର୍ଯ୍ୟାୟରେ ଏବଂ ଦ୍ୱିତୀୟ ପର୍ଯ୍ୟାୟରେ ପାଖାପାଖି ଆଉ 2000 ଶିକ୍ଷକ, ପ୍ରାୟ 18,000 ଶିକ୍ଷକ ଆମେ ପ୍ରଥମରୁ ନିଯୁକ୍ତି ଦେଇସାରିଛେ। ବର୍ତ୍ତମାନ ଆସନ୍ତା 6 ତାରିଖରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଉପସ୍ଥିତିରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନିଯୁକ୍ତି ପତ୍ର ବଣ୍ଟନ କରିବେ। ଆମେ ପୁନର୍ବାର TGT teacher 826 TGT teacher ନିଯୁକ୍ତି ଦେବାର ବ୍ୟବସ୍ଥା ହେଉଛି। ସରକାର ଆକୁ ଗୁରୁତ୍ୱର ସହିତ ମନେ କରୁଛି, ଶିକ୍ଷା ବ୍ୟବସ୍ଥାରେ ଗୋଟେ ପରିବର୍ତ୍ତନ ଆସୁ। ଶିକ୍ଷକ ଯେଉଁ ଅଭାବ ଦୀର୍ଘ ଦିନ ଧରିକିନା ରହିଥିଲା, ତା'ର ଭେକେନ୍ସି ଫିଲ୍ଅପ୍ କରିବା ପାଇଁ ଆମ ସରକାର ପ୍ରତିବଦ୍ଧ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଏଥିରେ କୌଣସି ବ୍ୟତିକ୍ରମ ନ ହେଉ, ଶିକ୍ଷା ବ୍ୟବସ୍ଥାକୁ ସୁଦୃଢ଼ କରିବା ଏବଂ ପିଲାମାନେ କେମିତି ଗୁଣାତ୍ମକ ଶିକ୍ଷା ପାଇପାରିବେ, ଗୋଟେ ପରିବର୍ତ୍ତନ ଆସିପାରିବ, ଶିକ୍ଷାର ବିକାଶରେ ରାଜ୍ୟର ବିକାଶ ହୋଇପାରିବ, ଏ ପ୍ରକାର ମନୋବୃତ୍ତି ରଖି ମାନ୍ୟବର ମୁଖ୍ୟମନ୍ତ୍ରୀ ଅହରହ ସବୁବେଳେ ପ୍ରୟାସ କରୁଛନ୍ତି ଶିକ୍ଷା ବ୍ୟବସ୍ଥାକୁ ସୁଦୃଢ଼ କରିବା ପାଇଁ। ଏବଂ କେନ୍ଦ୍ରମନ୍ତ୍ରୀ ମାନ୍ୟବର ଧର୍ମେନ୍ଦ୍ର ପ୍ରଧାନଜୀ ବି ଏଥିପାଇଁ ସେ ବି ଚେଷ୍ଟିତ ରହୁଛନ୍ତି, ସବୁବେଳେ ଓଡ଼ିଶାରେ ମାର୍ଗଦର୍ଶନ କରୁଛନ୍ତି ଓଡ଼ିଶାର ଶିକ୍ଷା ବ୍ୟବସ୍ଥାରେ ପରିବର୍ତ୍ତନ ଆଣିବା ପାଇଁ। ଯେମିତି ଆଜି ଓଡ଼ିଶାରେ ଜାତୀୟ ଶିକ୍ଷାନୀତି ଆମେ 2020କୁ ବି ଆମେ ଲାଗୁ କରିପାରିଛେ। ତେଣୁ ନିଶ୍ଚୟ ଇଏ ଯେଉଁ ନିଯୁକ୍ତି ପ୍ରକ୍ରିୟା ଆମ ସରକାର ଆସିବା ପରେ ଇଏ ନିରନ୍ତର ଭାବରେ ଯେଉଁ ପ୍ରୟାସ ରହିଛି ସରକାରର, ଆଉ ବିଶେଷ କରି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଇଚ୍ଛା ଶକ୍ତି ରହିଛି, ତେଣୁ ନିଶ୍ଚୟ ଏଥିରେ ଆମେ ଉପକୃତ ହେବୁ ଏବଂ ଆମ ଓଡ଼ିଶାରେ ଶିକ୍ଷା ବ୍ୟବସ୍ଥାରେ ବି ଗୋଟେ ବୈପ୍ଳବିକ ପରିବର୍ତ୍ତନ ଆସିପାରିବ।
ସାର୍, ଆପଣ ଯେଉଁଟା କହିଲେ ଯେ ଇଚ୍ଛା ଅଛି ମୁଖ୍ୟମନ୍ତ୍ରୀଙ୍କର ଖାଲି ଥିବା ଶିକ୍ଷକ ପଦବୀ ପୂରଣ ପାଇଁ, ଅନ୍ୟପକ୍ଷରେ ଦେଖିବା ବିଇଡ଼ି ଏବଂ ସିଟିରେ ଅନେକ ଆଶାୟୀ ପ୍ରାର୍ଥୀ ଅଛନ୍ତି ଯେଉଁମାନେ ଚାକିରି କରିବା ପାଇଁ ଆଶାୟୀ ହୋଇ ରହିଛନ୍ତି। ଆମେ ଆଶା କରିବା ଯେ ଆହୁରି ପୋଷ୍ଟ ବାହାରିବ ଏବଂ ସେମାନଙ୍କୁ ନିଯୁକ୍ତି ଦିଆଯିବ ବିଭିନ୍ନ ସ୍କୁଲରେ, ବିଭିନ୍ନ ହାଇସ୍କୁଲ ହଉ, ଏମ୍ଇ ସ୍କୁଲ ହଉ, ପ୍ରାଇମେରୀ ସ୍କୁଲ ହଉ, ବିଭିନ୍ନ ସ୍କୁଲ ରହିଛି।
ନିଶ୍ଚୟ ଇଏ ନିଯୁକ୍ତି ଅନଗୋଇଂ ପ୍ରୋସେସ୍। ଇଏ ଆମ ସରକାର ଆସିବା ପରେ ଆକୁ ଗୁରୁତ୍ୱ ସହିତ ବିଚାର କରୁଛି ଏବଂ ଆଗାମୀ ଦିନରେ ବି ଆମେ ଚିନ୍ତା କରୁଛୁ ଆମର ଭେକେନ୍ସିକୁ ପର୍ଯ୍ୟାୟକ୍ରମେ ନିଶ୍ଚୟ ଯେଉଁ ଭେକେନ୍ସି ରହିଛି ଆମେ ତାକୁ ଫିଲ୍ଅପ୍ କରିବା ପାଇଁ ଆମ ବିଭାଗ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ନିଶ୍ଚୟ ଏଥିରେ ତତ୍ପର ଦେଖେଇଛନ୍ତି। ନିଶ୍ଚୟ ଆଗାମୀ ଦିନରେ ବି ଯେଉଁ ଭେକେନ୍ସି ଫିଲ୍ଅପ୍ କରିବା ପାଇଁ ଆମେ ନିଶ୍ଚୟ ନିଯୁକ୍ତିର ବ୍ୟବସ୍ଥା କରାଇବୁ।
ଅଣଶିକ୍ଷକ କ୍ଷେତ୍ରରେ ସାର୍ କିଛି ନିଯୁକ୍ତି ବ୍ୟବସ୍ଥା କରାଯାଉଛି ସରକାରଙ୍କ ତରଫରୁ, ଯେମିତି ହେଲା କ୍ଲରିକାଲ ପିଅନ, ସେମାନଙ୍କୁ ବହୁତ ବୃଦ୍ଧି ପାଇନାହିଁ?
ଦେଖନ୍ତୁ, ଯାହା ଯାହା ବି ବର୍ତ୍ତମାନ ଭେକେନ୍ସି ରହିଛି ଏ ସବୁକୁ ବିଚାର କରାଯାଉଛି ଏବଂ ପର୍ଯ୍ୟାୟକ୍ରମେ ସେଗୁଡ଼ାକ ବି କେମିତି ଫିଲ୍ଅପ୍ କରାଯାଇପାରିବ ତା ପାଇଁ ବି ବ୍ୟବସ୍ଥା କରିବ।
ଗୋଟେ ଅଭିଯୋଗ ଆସୁଛି, ସେ ଯୋଜନା ନ୍ୟାପକିନ୍ ଦିଆହେଉଥିଲା ସ୍କୁଲରେ ବନ୍ଦ ହେଇଛି, ତାକୁ ପୁଣି ସରକାର ଚଲେଇବେ, କ'ଣ
ପ୍ରଶାସନିକ କିଛି ବ୍ୟବସ୍ଥା ଅଛି?
ନାଇଁ, ଯାହା ବି କିଛି କରିବାର ଆବଶ୍ୟକତା ରହିଛି ତାକୁ ନିଶ୍ଚୟ ଆମେ ତର୍ଜମା କରିବୁ ଏବଂ ପରବର୍ତ୍ତୀ ସମୟରେ କେମିତି ଲାଗୁ ହେଇପାରିବ ତାକୁ କରାଇବୁ।